ଜୟ ଜଗନ୍ନାଥ। ମୁଁ ସରିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ବ୍ଲଗ୍ସ ବାଇ ମିକିରେ। ଆଜି ଏ ଭିଡ଼ିଓରେ ମୁଁ ଦେଖେଇବି ମୁଁ ମାଣବସା ଗୁରୁବାର ଏଇଠି କେମିତି କରିଥିଲି, ସବୁ କରିଥିଲି ପ୍ରିପାରେସନ୍, ତାର ସବୁ ଦେଖେଇବି। ଆଜି ତ ଏକାଦଶୀ, ତ ଆମର ଆଜି ଖାଲି ଠାକୁରଙ୍କୁ ଭୋଗ ଲାଗିବା ପାଇଁ ଏକାଦଶୀର ହିଁ ଖାଇବା ହେଇଛି। ଆମେ ଏକାଦଶୀରେ ଚାଉଳ ଆଉ ଡାଲି ଜାତୀୟ ଜିନିଷ ଖାଉନା, ତ ସେଇଥିପାଇଁ ଆଜି ସାବୁଦାନା ଖିଚୁଡ଼ି କରିଛି, କଦଳୀ ଭଜା ହେଇଛି, କିନୁଆ ହେଇଛି ଆଉ ପନିର ତରକାରୀ ହେଇଛି, ଆଉ ଗୋଟେ ଖେଚେଡ଼ି କରିଛି, ଖାଲି ମିଠା ଖେଚେଡ଼ି ଗୋଟେ କରିଛି ଠାକୁରଙ୍କ ପାଖେ ଭୋଗ ଲଗାଇବା ପାଇଁ। ଚାଲନ୍ତୁ ଦେଖିବା କେମିତି ମୁଁ ସବୁ କ'ଣ କରିଛି। ଘର ଭିତରେ ରହିକି ହିଁ ଏଇଠୁ ବାହାରେ ପାଣି ଏମିତି ଢାଳି ଦେଉଛି, କାରଣ ବହୁତ ଥଣ୍ଡା ଅଛି ବାହାରେ, ତ ଯାଇକି ବାହାରେ ଆଉ ଧୋଇ ପାରିବିନି, ତ ଏଇଠି ଠିଆ ହେଇକି ହିଁ ପାଣି ଢାଳିକି ସଫା କରିଦେଉଛି ବାହାରଟା।
ବୁଧବାର ଦିନ ରାତି 10ଟାରେ ମୁଁ ଯାଇକି ସବୁ ଏମିତି ଚିତା ପକାଉଥିଲି। ଦେଖନ୍ତୁ କେତେ ଥଣ୍ଡା ଥିଲା, ତ ସେଥିପାଇଁ ସକ୍ସ, ଜ୍ୟାକେଟ୍, କ୍ୟାପ୍ ସବୁ ପିନ୍ଧିକି ଯାଇକି ଏମିତି ଚିତା ପକାଉଥିଲି।
ଆମର ଏଯାଏଁ ବି ସନରାଇଜ୍ ହେଇନି, 7:30 ହେଇଗଲାଣି କିନ୍ତୁ ସନରାଇଜ୍ ହେଇନି। ଦେଖନ୍ତୁ, କାଲି ରାତିରେ ହିଁ ଏସବୁ ଚିତା ମୁଁ ପକେଇ ଦେଇଥିଲି। ମୁଁ ଏତେ ଭଲ ଚିତା ପକେଇ ପାରେନି, ହେଲେ ଟ୍ରାଏ କରିଥିଲି। କାରଣ ମୁଁ 5ଟା ବେଳେ ଧୋଇଥିଲି ସେ ସ୍ପେସ୍ଟାକୁ, ତାପରେ 10ଟା ବେଳେ ପକେଇଲା ଶୁଖି ନଥିଲା, ତ ଏମିତି ହିଁ ହେଇଗଲା। ତ ସକାଳେ ଟାଇମ୍ ହେବନି, ତ ସେଇଥିପାଇଁ ମୁଁ ରାତିରେ ହିଁ ଯେମିତି ସେମିତି କରି ପକେଇଦେଲି। ଦେଖନ୍ତୁ, ମୁଁ ବାହାରକୁ ଯାଉନି କାରଣ -2 ଡିଗ୍ରୀ ଅଛି, ସେଥିପାଇଁ ବହୁତ ଶୀତ ଅଛି ବାହାରେ। ଏଇଟା ଆମର ମେନ୍ ଏଣ୍ଟ୍ରାନ୍ସରେ ପକେଇଛି। କିଚେନ୍ର ଏଣ୍ଟ୍ରାନ୍ସ ପାଖେ ପକେଇଥିଲି, କିନ୍ତୁ ଏମିତି ଛାଡ଼ି ଯାଉଛି। ଏଇଟା ଆମର ପୂଜା ମୁଁ ସାରି ସାରିଲିଣି। ଭୋଗ ଲଗେଇଥିଲି, ଛେନା, କଦଳୀ, ନଡ଼ିଆ ସବୁ ଭୋଗ ଲଗେଇଥିଲି ମାଆଙ୍କ ପାଖରେ ଆଉ ମୋ ଘର ଠାକୁର ଜଗନ୍ନାଥଙ୍କ ପାଖରେ। ନଡ଼ିଆ ଆଣିବା ପାଇଁ ଭୁଲି ଯାଇଥିଲି, ତ ସେଥିପାଇଁ କଳସରେ ଗୋଟେ କଦଳୀ ହିଁ ବସେଇଦେଲି।
ଚିତା ମୁଁ ସକାଳେ ହିଁ ପକେଇଛି। ଦେଖନ୍ତୁ ଜଗନ୍ନାଥ କେମିତି ୱିଣ୍ଟରରେ ଉଲେନ୍ କ୍ୟାପ୍ ପିନ୍ଧିଛନ୍ତି। ଏଇଟା ମୋତେ ଜଣେ ଏଇଠି ବନେଇକି ଦେଇଛନ୍ତି। ସକାଳର ଭୋଗ, ପୁଣି ଆଉଥରେ ଗୋଟେ ଖରାବେଳେ ବି ଗୋଟେ ଭୋଗ ଲାଗିବ। ସକାଳେ ହିଁ ମୁଁ ଲକ୍ଷ୍ମୀ ପୁରାଣ ପଢ଼ିଦେଲି, କାରଣ ମୋତେ ଆଉ ଦିନ ସାରାରେ ଟାଇମ୍ ହେବନି।
ମୁଁ ଏତେ ଶାଢ଼ୀରେ ଏତେ କମ୍ଫର୍ଟେବଲ୍ ନୁହେଁ, ତ ଆଜି କିନ୍ତୁ ଭାବିଲି କି ଆଜି ଶାଢ଼ୀ ପିନ୍ଧିବି ବୋଲି। ଫାର୍ଷ୍ଟ ଟାଇମ୍ ପାଇଁ ଆଜି କରୁଛି ମାଣବସା ଗୁରୁବାର ମୋର ଏଇ ଛୋଟ ଘରେ। ଆର ବର୍ଷ ମୁଁ ଥିଲି, କିନ୍ତୁ କିଛି କାରଣ ଯୋଗୁଁ କରିନଥିଲି ପୂଜାଟା, ତ ସେଥିପାଇଁ ଭାବିଲି ଆଜି ଟିକେ ଭଲକି କରିବି। ତ ମୋର ଏଇଟା ପ୍ରଥମ ପାଳି ଥିଲା, କାରଣ ଆମର ପ୍ରଥମାଷ୍ଟମୀ ପରେ ହିଁ ମାଣବସା ଗୁରୁବାର ଆରମ୍ଭ ହୁଏ। ଏତିକି ଆର ପାଳିଟା ବି ଆରମ୍ଭ ହେଇଥିଲା, କିନ୍ତୁ ସେଇଟା କ'ଣ ଅଲାଗି ପାଳି କହନ୍ତି, ତ ସେଇଥିରେ କିଛି କରନ୍ତିନି। ତ ଏ ପାଳିରୁ ହିଁ ଆମର ଷ୍ଟାର୍ଟ ହୁଏ। ଭୁବନେଶ୍ୱରରେ ତ ମୋ ଶାଶୁ ଆଉ ମୋ ବଡ଼ ଯା ସେମାନେ ମାଣ ବସାନ୍ତି। ଆମର ମାଣ ଅଛି ଭୁବନେଶ୍ୱରରେ, ତ ସେମାନେ ମାଣ ବସାନ୍ତି। ଆଉ ତ ମୁଁ ଏଇଠି ଖାଲି ସେମିତି ହିଁ ପୂଜା କରେ।
ସାବୁଦାନା ଖିଚୁଡ଼ି ବହୁ ଜଣ ବହୁତ ଡିଫରେଣ୍ଟ ୱେଜ୍ରେ କରନ୍ତି। ମୁଁ ଏଠି ଆଳୁ ନେବିନି ଜମା, ମୁଁ ଆଳୁ ଜାଗାରେ ଖାଲି ଗାଜର ହିଁ ନେବି ଏଇଠି। କେତେ ଜଣ ଗ୍ରାଇଣ୍ଡ କରିକି ବାଦାମ ନିଅନ୍ତି, ମୁଁ ବାଦାମଟା ସେମିତି ହିଁ ନେବି।
ମୋ ହଜବେଣ୍ଡଙ୍କ ପାଇଁ ସାବୁଦାନାର ଖିଚୁଡ଼ି କରିବି ଆଉ ମୁଁ କିନୁଆ ଖାଇବି। ତ ଆଜି ମୁଁ ଆପଣଙ୍କୁ ଦେଖେଇବି କି ମୁଁ ସାବୁଦାନା ଖିଚୁଡ଼ି କେମିତି କରେ। ମୁଁ ଏଇଠି ନେଇଛି ଗାଜର ଛୋଟ ଛୋଟ କରି କାଟିକି ନେଇଛି, କରି ଲିଭ୍ସ ନେଇଛି, ଅଦା ନେଇଛି। ଆଉ ଯଦି ଆପଣଙ୍କ ପାଖରେ କଞ୍ଚା ଲଙ୍କା ଥିବ ତ କଞ୍ଚା ଲଙ୍କା ନେବେ। ମୋ ପାଖରେ କଞ୍ଚା ଲଙ୍କା ନଥିଲା, ତ ମୁଁ ଶୁଖିଲା ଲଙ୍କା ନେଇଛି। ଆଉ ଏଠି କିଛି ବାଦାମ ମୁଁ ଧୋଇକି ରଖିଛି, ସେଇଟା ଦରକାର ସାବୁଦାନା ଖିଚୁଡ଼ି କରିବା ପାଇଁ। ତ ଫାର୍ଷ୍ଟ ତେଲ ପକେଇବା। ପକେଇବି। ତେଲ ଗରମ ହେଇସାରିଲା ପରେ ଟିକେ ଜିରା ପକେଇବି।
ଜିରା ପକେଇବି, ତାପରେ ଅଦା ପକେଇବି, କରି ଲିଭ୍ସ ପକେଇଦେବି। ତାପରେ ଲଙ୍କା ଗୋଟେ ପକେଇବି। ଏବେ ଯୋଉ ବାଦାମ ଧୋଇକି ରଖିଥିଲି ସେଇଟା ପକେଇଦେବି। ଦେଖନ୍ତୁ, ବାଦାମ ଟିକେ ଭାଜି ହେଇ ସାରିଲା ପରେ ଆମେ ଏବେ ଏଇଥିରେ ଗାଜର ପକେଇଦବା। ଗାଜର କାଟିକି ରଖିଥିଲେ, ଗାଜର ପକେଇଦବା। ଟିକେ ଲୁଣ ପକେଇବା। ହଳଦୀ ପାଉଡର ପକେଇବା। ତାପରେ ୟାକୁ ଗାଜରକୁ ସିଝିବା ପାଇଁ ଟିକେ ସମୟ ତାକୁ ସିମ୍ରେ ବସେଇବା। ସିମ୍ରେ ତାକୁ ଟିକେ ସିଝିବାକୁ ଛାଡ଼ିଦେବା। ଏଥର ଚେକ୍ କରିବା, ଦେଖିବା। ମୁଁ ଆକୁ ଟିକେ ସିମ୍ରେ ବସେଇ ଦେଇଥିଲି ଗାଜର ଟିକେ ସିଝିବା ପାଇଁ। ଏବେ ହେଇଗଲାଣି। ଏବେ ଏଇଥିରେ ଆମେ ସାବୁଦାନା ମୁଁ ଆଗରୁ ରାତିରୁ ହିଁ ତାକୁ ଭିଜେଇ ଦେଇଥିଲି। ଏବେ ଏଇ ସାବୁଦାନାକୁ ପକେଇଦେବା। ମୁଁ ସବୁ ସାବୁଦାନା ପକେଇବିନି, କିଛି ରଖିବି ମୁଁ। ଏଇଟା ବହୁତ ମୋ ହଜବେଣ୍ଡଙ୍କୁ ଭଲ ଲାଗେ ବୋଲି ସବୁ ଏକାଦଶୀରେ ଏଇଟା ହୁଏ ଆମର। ଏଇଟା ଆଉ ଗୋଟେ ହବ ସାବୁଦାନାର ବଡ଼ା, ସେଟା ମୁଁ ଇଭିନିଂରେ କରିବି ଟିକେ ସ୍ନାକ୍ସ ଟାଇପ୍ର ଖାଇବା ପାଇଁ। ଏବେ କରିବିନି। ଏବେ ଖାଲି ଏଇ ସାବୁଦାନା ଖିଚୁଡ଼ି କରିକି ଠାକୁରଙ୍କୁ ଭୋଗ ଲଗେଇଦେବି, କାରଣ ଏକାଦଶୀରେ ତ ଆଉ କିଛି ଖାଇ ବି ହେବନି। ଆମେ ମୋରିଓ ନହେଲେ କିନୁଆର ବି ଖିଚୁଡ଼ି କରିକି ଖାଉ। ଆଜି ସାବୁଦାନା ହେଉଛି। ଏଇଟା ଏବେ ଆଉ ଟିକେ ବସେଇକି ସିମ୍ କରିକି ବସେଇଦେବା, ସେ ସାବୁଦାନାଟା ସେ ତା ସହିତ ମିଶିଯିବା ପାଇଁ, ସେ ବାଦାମ ଆଉ ଗାଜର ସହିତ। ଆଉ ଟିକେ ସିମ୍ରେ ବସେଇକି 5 ମିନିଟ୍ ତାପରେ କାଢ଼ିଦେବା। ଏବେ 5 ମିନିଟ୍ ହେଇଗଲାଣି। ଏବେ ଦେଖିବା କେମିତି ହେଇଗଲାଣି ସାବୁଦାନାର ଅବସ୍ଥା। 5 ମିନିଟ୍ ସିମ୍ରେ ବସେଇ ସାରିଲା ପରେ ମୁଁ ଏବେ ସାବୁଦାନାକୁ ବାହାର କରିଦେଲି। ଏବେ ସେଇଥିରେ ଟିକେ ଧନିଆ ପତ୍ର ଟିକେ ପକେଇଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସାବୁଦାନାର ଖିଚଡ଼ି। ଏଇଟା ହେଉଛି ଆମର ଆଜି ଗୁରୁବାର ଆଉ ଏକାଦଶୀର ପ୍ରସାଦ। ପ୍ରସାଦରେ ଅଛି ସାବୁଦାନା ଖିଚଡ଼ି, କିନୁଆ, କଦଳୀ ଭଜା ହେଇଛି, ଆଉ ପନିର ଆଉ ଆଳୁ ତରକାରୀ ଆଉ ମିଠା ଖେଚେଡ଼ି ଖାଲି କରିଥିଲି। ମିଠା ଖେଚେଡ଼ି ଖାଲି ମୋ ଝିଅ ଖାଇବ, କାରଣ ଆମେ ତ ଆଜି ଖାଇପାରିବୁନି, ଚାଉଳ ଆଉ ଡାଲି ଜାତୀୟ ଜିନିଷ ଖାଇବୁନି। ତ ଆମେ ଆଜି ଖାଲି ସାବୁଦାନା ଖିଚଡ଼ି, କିନୁଆ ଆଉ କଦଳୀ ଭଜା ଆଉ ପନିର ଆଳୁ ତରକାରୀ। ଏ ପନିର ଆଳୁ ତରକାରୀରେ ଖାଲି ଅଦା, ଜିରା, ଧନିଆ ଗୁଣ୍ଡରେ ହିଁ ହେଇଛି ଆଉ କାଜୁ ପେଷ୍ଟରେ ହେଇଛି, କାରଣ ଆମେ ଗରମ ମସଲା କି ସବଜି ମସଲା କିଛି ଆମେ ପକେଇବୁନି ଆଜି ଏକାଦଶୀରେ। ତ ସେଇଥିପାଇଁ ସିମ୍ପଲ୍ ଖାଲି ସେତିକି ଜିନିଷରେ ହିଁ ହେଇଛି ଆଳୁ ଆଉ ପନିର ତରକାରୀ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ ଆଉ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।